ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଭକ୍ତ ଭଗବାନଙ୍କ ମଧ୍ୟରେ ମହାମିଳନ ଦେଖିବାକୁ ମିଳିଛି। ନଦୀ ଗର୍ଭରେ 5 ଘଣ୍ଟା ଧରି ଚାପ ଖାଇଛନ୍ତି ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳରାମ ସାଙ୍ଗକୁ ପ୍ରଭୁ ଜଗନ୍ନାଥ। ଏମିତି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜ୍ରାପୁର ପଞ୍ଚାୟତରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଶୋଭାଯାତ୍ରା ମହୋତ୍ସବ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ବଜ୍ରାପୁର ଜଗନ୍ନାଥ ମହାପ୍ରଭୁ 200 ବର୍ଷ ହେଲା ପୂଜା ପାଉଥିବା ବେଳେ ଏହି ଚନ୍ଦନଯାତ୍ରା ଆଜକୁ 36 ବର୍ଷ ହେଲା ପାଳିତ ହୋଇ ଆସୁଛି। ବଜ୍ରାପୁର ଜଗନ୍ନାଥ ମହାପ୍ରଭୁ 200 ବର୍ଷ ହେଲା ପୂଜା ପାଉଥିବା ବେଳେ ଏହି ଚନ୍ଦନଯାତ୍ରା ଆଜକୁ 36 ବର୍ଷ ହେଲା ପାଳିତ ହୋଇ ଆସୁଛି। ଏଠାରେ ଏକ ପାରମ୍ପରିକ ପ୍ରଥା 7 ଦିନ ଧରି ଭାଗବତ ପାଠ, ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଏହି ମହାପ୍ରଭୁଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଯେଉଁ ମନସ୍କାମନା ରଖିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ଆଜି ଶହ ଶହ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ବଜରାପୁରଠାରୁ ଘଣ୍ଟା ଏବଂ ବାଦ୍ୟ ପ୍ରଶାସନରେ ନେଇ ମନ୍ତେଇ ନଦୀରେ ନାବ ଖେଳି ଖେଳି କାରିକା ପଦ୍ମପୁର ପର୍ଯ୍ୟନ୍ତ ଚନ୍ଦନଯାତ୍ରା କରିଥାନ୍ତି। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ report, The Republic Odisha 24 News.